କରୋନା ମହାମାରୀ ଆଇନକୁ ବିଜେପି ନେତା ଓ କର୍ମୀଙ୍କ ଫୁ। ଭାରତୀୟ ଜନତା ପାର୍ଟିର ନେତ୍ରୀ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରେ ଏବେ ବିଜେପିର ଆଉ ଜଣେ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ଓ ତାଙ୍କ ଦଳୀୟ କର୍ମୀ ସାମାଜିକ ଦୂରତା ନିୟମକୁ ଫୁ କରି ଦେଇଥିବା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ବହୁଚର୍ଚ୍ଚିତ ପୁଲିସ କ୍ୟାଣ୍ଟିନ୍ କର୍ମଚାରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାର ପ୍ରାୟ 2 ମାସ ପରେ ଆଜି ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାଲକାନଗିରି ଗସ୍ତ କରି ପୋଲିସ କ୍ୟାଣ୍ଟିନ୍ ଓ ପୀଡ଼ିତାଙ୍କ ଘର, ମାଲକାନଗିରି ଡାକ୍ତରଖାନା ପ୍ରମୁଖ ଗସ୍ତ କରିଥିଲେ। ତେବେ ଏହି ଗସ୍ତ ସମୟରେ ବିଜେପିର ଉପସଭାପତି ତଥା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମୁଖ୍ୟ ପ୍ରଭାତୀ ପରିଡ଼ାଙ୍କ ସମେତ ବବିତା ପାତ୍ର, ସୋନାଲି ସାହୁ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ପ୍ରମୁଖ ଉପସ୍ଥିତ ଥିଲେ। ତେବେ କୌଣସି ସ୍ଥାନରେ ଏମାନେ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରୟାସ କରିନଥିବା ଦେଖିବାକୁ ମିଳିଛି।